Welcome to Pranab Classes. ପିଲାମାନେ, ତାହେଲେ ଚାଲ ଆଜି ଆମେ ଅନୁଶୀଳନୀ 1Cର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତାହେଲେ 1Cର 1 ନମ୍ବରକୁ ଦେଖ, କ'ଣ କହୁଛି ନା ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ନା ନିମ୍ନଲିଖିତ ଅର୍ଥାତ୍ ତଳେ ଯେଉଁ ସବୁ ଉକ୍ତି ସବୁ ଅଛି, ସେଗୁଡ଼ିକ ଠିକ୍ ବା ଭୁଲ ଲେଖ। ତାହେଲେ ପ୍ରଥମ ଉକ୍ତି ଏ ନମ୍ବର ପଢ଼ିବା। ଦେଖ ନା L1 ସମାନ୍ତର L2, L1 ସମାନ୍ତର L2। ତାହେଲେ ସେଇଠି ଟିକେ ଚିତ୍ରଟା କରିଦେବା। ନା L1 ସମାନ୍ତର କ'ଣ କହୁଛି? L2 ଓ L2 ସମାନ୍ତର L3। ଏଇ L2ଟା କାହା ସହିତ ସମାନ୍ତର କୁହ? L3 ସହିତ। ତେବେ L1 କାହା ସହିତ ସମାନ୍ତର ହେବ? L3 ସହିତ। ହଁ, ଏଇଟା ଆମେ ଉପପାଦ୍ୟରେ ପଢ଼ିଥିଲୁ, ତେଣୁ ଏଇଟା ଠିକ୍ ଅଛି। ଏର ଉକ୍ତି କ'ଣ ଅଛି? ଠିକ୍ ଅଛି। ତାହେଲେ ଏଠି ଲେଖିଦେବ ଠିକ୍ ବୋଲି। ହେଲା, ଠିକ୍। ଏବେ ସେକେଣ୍ଡକୁ ଚାଲ। L1 ଲମ୍ବ L2, L1 ଲମ୍ବ L2। ଦେଖ, ମନେକର ଏଇଟା L2 ସରଳ ରେଖା ହେଲା। L2 ୟା ପ୍ରତି କିଏ ଲମ୍ବ ଅଛି କୁହ? L1। କିଏ ଲମ୍ବ ଅଛି? L1। L1 ଲମ୍ବ L2। ହଉ, L2 ଲମ୍ବ L3। L2ଟା କାହା ପ୍ରତି ଲମ୍ବ ହେବ କୁହ? ନା L2 ଲମ୍ବ L3 ପ୍ରତି। L3 ମନେକର ଟାଣିଦେବି ଏରକ, ଏଟା ହେଲା କ'ଣ? L3। ଦେଖ, L2ଟା ୟା ପ୍ରତି କ'ଣ ଲମ୍ବ ହେଲେ L1 ଲମ୍ବ L3, L1 ଲମ୍ବ L3 ହେଉଛି? ଲମ୍ବ ହଉନାହିଁ, ତେଣୁ ଏଟା ଭୁଲ। ତେଣୁ ଏଟା କିସ? ଭୁଲ। ଏଇଟା ତାହେଲେ ଉକ୍ତିଟା କ'ଣ ଅଛି ନା ଭୁଲ ଅଛି। ତାପରଟାକୁ ଯାଅ। L1 ସମାନ L2। L1 ସମାନ L2ର ଅର୍ଥ କ'ଣ କହିଲ? ନା L1 ମନେକର ଏଇଟା ସରଳ ରେଖାଟା ହେଲା, ସମାନ L2 ବି ସେଇ ସରଳ ରେଖାଟା। ଅର୍ଥାତ୍ ଏଇ ସରଳ ରେଖାଟାକୁ ହିଁ ଆମେ ଆଉ ଥରେ କ'ଣ କହିପାରିବା? L2। ସେଟା ତ ସେଇ ଗୋଟେ ହିଁ ସରଳ ରେଖା। ଗୋଟେ ସରଳ ରେଖା କେବେ ପରସ୍ପର ସହ ସମାନ୍ତର ହେବେ? ହେବେ ନାହିଁ। କାରଣ କ'ଣ ସମାନ୍ତର ହେବେନି? ନା କେତେବେଳେ ସମାନ୍ତର ହେବେ ଦୁଇଟି ସରଳ ରେଖା? ନା ଯେତେବେଳେ ସେମାନଙ୍କର ଛେଦବିନ୍ଦୁ ରହିବ ନାହିଁ। କିନ୍ତୁ ଏଠି ଦେଖ କେତେ ଛେଦବିନ୍ଦୁ, ଗୋଟେ ଉପରେ ଆଉ ଗୋଟେ ସରଳ ରେଖା ଅବସ୍ଥାନ କରୁଛି, ମାନେ ତାହେଲେ ତ ସେମାନଙ୍କ ଭିତରେ ଛେଦବିନ୍ଦୁ ଅସଂଖ୍ୟ ଅଛି। ତେଣୁ ଛେଦବିନ୍ଦୁ ଅଛି ମାନେ ସେମାନେ ସମାନ୍ତର ହେଇପାରିବେ? ହେଇପାରିବେ ନାହିଁ। ତେଣୁ L1 ସମାନ୍ତର L2, L1 ସମାନ୍ତର L2 ହେଲେ L1 ସମାନ୍ତର, ସରି, L1 ସମାନ L2 ହେଲେ L1 ସମାନ୍ତର L2 ହେବ ନାହିଁ। ଏଇ ଉକ୍ତିଟା କ'ଣ ଅଛି? ଭୁଲ ଅଛି। ସରିଲା। ଏବେ ଡି ନମ୍ବରକୁ ଚାଲ। ନା ଦୁଇଟି ସମାନ୍ତର ସରଳ ରେଖା ଏକ ସମତଳରେ ଅବସ୍ଥିତ। ହଁ, ଏଇଟା ମନେକର ଗୋଟେ ସମତଳ, ତାହେଲେ ଦୁଇଟା ସରଳ ରେଖା ମୁଁ ୟା ଉପରେ ଅବସ୍ଥାନ କରିପାରିବିନି? ହେଇଗଲା। ତାହେଲେ ଠିକ୍ ଅଛି। ନା ଦୁଇଟି ସମାନ୍ତର ସରଳ ରେଖା ଏକ ସମତଳରେ ଅବସ୍ଥାନ କରନ୍ତି, ଠିକ୍। ପିଲାମାନେ ଦେଖ, ଇ ନମ୍ବର ପ୍ରଶ୍ନ। ଇ ନମ୍ବର କ'ଣ କହୁଛି ନା ABC କୋଣ ଓ DEF କୋଣ ମଧ୍ୟରେ। ତାହେଲେ ABC କୋଣ ଏଇଟା ଆଉ DEF ଏଇ କୋଣ ଭିତରେ, ମାନେ ଏଇ ଭିତରେ ଏଇଟା ଦେଖ ନା AB ସମାନ୍ତର କିଏ? ED। BC ସମାନ୍ତର କିଏ? ଏଟା BC ଦେଖ, BC ସମାନ୍ତର EF, ୟା ସହିତ ସମାନ୍ତର ହେଲେ ABC କୋଣ ସମାନ DEF ହେବ। ସିଏ କହୁଛି ଏଇ କୋଣ ସମାନ ଏଇ କୋଣ ହେବ। ହେଲା, କେମିତି ହେବ ଦେଖ। ଦେଖ, AB ସମାନ୍ତର କ'ଣ? ED। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା କିସ କହିଲ? ପରସ୍ପର କ'ଣ ସମାନ। କାହିଁକି ନା ଅନୁରୂପ କୋଣ। ଏଠି ଲେଖିଦେବି ତାହେଲେ ନା ABC କୋଣ ସମାନ ମେଜରମେଣ୍ଟ ଅଫ୍ EDB କୋଣ। କାହିଁକି? ଅନୁରୂପ କୋଣ ହେଲା। ଏବେ ଆସ, ଏଟା ଛେଦ, ଏଟା ସମାନ୍ତର ନିଅ, EF EF ସମାନ୍ତର BC ନିଅ। EF ସମାନ୍ତର କ'ଣ ନେବା ନା EF ସମାନ୍ତର BC ନିଅ। ତାହେଲେ ମେଜରମେଣ୍ଟ ଅଫ୍ EDB କୋଣ ସମାନ ମେଜରମେଣ୍ଟ ଅଫ୍ DEF କୋଣ ଏକାନ୍ତର। କାହିଁକି ନା ଏକାନ୍ତର କୋଣ। ଦେଖ, କୁଣିଆ କୁଣିଆ ଏକାନ୍ତର କୋଣ କି ନୁହେଁ? ଏକାନ୍ତର କୋଣ। ତାହେଲେ ଏଇଟା ତ ଏଟା ସହିତ ସମାନ, ଏଟା ଏଟା ସହିତ ସମାନ, ତାହେଲେ ଏଇ କୋଣଟା ୟା ସହିତ ସମାନ ହେବ କି ନାହିଁ ସେଇଟା ସିଏ କହୁଛି। ତାହେଲେ ABC କୋଣଟା DF କୋଣ ସହିତ କ'ଣ ହେବ? ସମାନ ହେବ। ପ୍ରମାଣ ହେଲା।
ହେଇଗଲା। ତାହେଲେ ମନେ ରଖିବ, ଦୁଇଟା କୋଣ ମଧ୍ୟରେ, ଦୁଇଟା ସମାନ୍ତର ସରଳ ରେଖା ମଧ୍ୟରେ, ଦୁଇଟା ସମାନ୍ତର ସରଳ ରେଖା ଯଦି ପରସ୍ପର ସହ ସମାନ, ତାହେଲେ ତାଙ୍କ ମଧ୍ୟବର୍ତ୍ତୀ କୋଣ ଦୁଇଟି ମଧ୍ୟ ସମାନ ହେବ। ତାହେଲେ ଏଇଟା ଠିକ୍ ଅଛି ଉକ୍ତିଟି। ତାହେଲେ ଉକ୍ତିଟି କ'ଣ ଅଛି? ଠିକ୍। ତାହେଲେ 1 ନମ୍ବର ସରିଲା। ଏବେ 2 ନମ୍ବରକୁ ଚାଲ।